କିଏ ମତେ ଟାଣୁ କି ନ ଟାଣୁ, ମୁଁ କିନ୍ତୁ ତତେ ଆଜି ହାଣିବି।
ହାଣି ଦିଅନ୍ତୁ ସାର୍, ହାଣନ୍ତୁ ହାଣନ୍ତୁ। କୋର୍ଟରେ କେସ୍ ହବ, ସାକ୍ଷୀ ମୁଁ ଦେବି। ହଇଓ ଭିକି ବାବୁ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି? ତମେ ତ ଜାଣିଛ ଜେନୁଇନଲି ତମ ବାପାଙ୍କୁ ଏ କଲୋନୀ ଭିତରେ କେହି ରେସପେକ୍ଟ କରନ୍ତିନି। ତମେ ପୁଅ ହିସାବରେ ମିନିମମ୍ ସେତିକି ରେସପେକ୍ଟ କର। ଠିକ କହିଲି ନା ଅଙ୍କଲ?
ଏଇ, ତୋ ପାଇଁ ମୋ ମାନ ସମ୍ମାନ ନିଲାମ ହବା ଆଗରୁ ତୁ କହ, କୋଉଠୁ ଆସିଲୁ?
ମାନେ ଆପଣଙ୍କର ଏଇ ଯୋଉ କବାଟ, ଏଇ କବାଟ ପଟରୁ ମୁଁ ଜଷ୍ଟ ଏଇପଟେ ଆସିଲି।
ଡାଡ୍, 8 ଘଣ୍ଟା ହେଲାଣି ତମେ ବାଲ୍ମୀକି ଯୋଗ ମୁଦ୍ରାରେ ବସିଛ। ଯଦି ଯୋଗ ସରିଲାଣି ତାହେଲେ ଡିନର କରିବା, ଭୋକ ହେଲାଣି।
ଏଁ? ଭୋକ? ମୋ ମା ନିଜ ସବୁ ଚୋବେଇକି ଖାଇସାରିଲଣି, ତଥାପି ଖାଇବାକୁ ଇଚ୍ଛା ହଉଛି? ହଁ? ଆଜି ୟାର ଗୋଟେ ପରମାନେଣ୍ଟ ଫଇସଲା ନହେଲା ଯାଏ ମୁଁ ଜଳ ବି ସ୍ପର୍ଶ କରିବିନି।
ହ୍ୟାଲୋ, ନମସ୍କାର ଅଙ୍କଲ।
ହ୍ୟାଲୋ।
କୋଉଠୁ ଆସିଛୁ?
ସପିଂରୁ।
ଓ ହ୍ୟାଲୋ ବ୍ୟୁଟିଫୁଲ, କାହା ସାଙ୍ଗରେ ଯାଇଥିଲୁ?
ମୋ ହଜବେଣ୍ଡଙ୍କ ସହିତ।
ଶୁଣିଲଟି ନାଇଁ ଡାଡ୍, ଶୁଣିଲଟି?
ତୁ ଚୁପ୍ କର, ମୁଁ ନିଜ ଆଖିରେ ଦେଖିକି ଆସିଛି।
Please daddy.
Madam, ଆପଣ ପ୍ଲିଜ୍ ଉପରକୁ ଯାଆନ୍ତୁ। Sorry for interruption.
Okay.
ଦେଖିଲୁଟି, ଚୋର ମୁହଁ ଟାଣ। ଆରେ କ୍ଷେତ କାହାର, ଫସଲ ଖାଉଛି କିଏ?
ଡାଡ୍, ଟିକେ ତ ସରମ କର, ପାଖରେ ପୁରା ବୋହୂ ଠିଆ ହେଇଛି।
ଆରେ କାହିଁକି ଛିଡ଼ା ହେଇଛି? ମୁଁ କଣ ତାକୁ ବସିବାକୁ ମନା କରିଛି? ସୋଫା ପଡ଼ିଛି, ବସୁନେଇ।
ଡାଡ୍, ସବୁବେଳେ ତମେ ସେ ଭଡ଼ାଟିଆ ପଛରେ ଲାଗିଛ କାହିଁ କହିଲ? କୋର୍ଟକୁ ଟାଣିଲେ ବୁଝିବ ସେତେବେଳେ।
ଏ, ଇଏ ହଉଛି ଆଡଭୋକେଟ ଚତୁର୍ଭୁଜ ମହାନ୍ତି। ୟାକୁ ତୁ ଜମା ନାଲିଆ କୋଠା ଦେଖାନି, ବୁଝିଲୁ? କିଏ ମତେ ଟାଣୁ କି ନ ଟାଣୁ, ମୁଁ କିନ୍ତୁ ତତେ ଆଜି ହାଣିବି।
ହାଣି ଦିଅନ୍ତୁ ସାର୍, ହାଣନ୍ତୁ ହାଣନ୍ତୁ। କୋର୍ଟରେ କେସ୍ ହବ, ସାକ୍ଷୀ ମୁଁ ଦେବି। ହଇଓ ଭିକି ବାବୁ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି? ତମେ ତ ଜାଣିଛ ଜେନୁଇନଲି ତମ ବାପାଙ୍କୁ ଏ କଲୋନୀ ଭିତରେ କେହି ରେସପେକ୍ଟ କରନ୍ତିନି। ତମେ ପୁଅ ହିସାବରେ ମିନିମମ୍ ସେତିକି ରେସପେକ୍ଟ କର। ଠିକ କହିଲି ନା ଅଙ୍କଲ?
ଏଇ, ତୋ ପାଇଁ ମୋ ମାନ ସମ୍ମାନ ନିଲାମ ହବା ଆଗରୁ ତୁ କହ, କୋଉଠୁ ଆସିଲୁ?
ମାନେ ଆପଣଙ୍କର ଏଇ ଯୋଉ କବାଟ, ଏଇ କବାଟ ପଟରୁ ମୁଁ ଜଷ୍ଟ ଏଇପଟେ ଆସିଲି।
ଆରେ ମୁଁ ଦିଗ ପଚାରୁନାହିଁ, ମୁଁ ଜାଗା ପଚାରୁଛି। କୋଉ ଜାଗାରୁ ଆସିଲୁ କହ।
ମାର୍କେଟରୁ। ସ୍ତ୍ରୀକୁ ନେଇକି ମୁଁ ମାର୍କେଟ ଯାଇଥିଲି ସପିଂ କରିବା ପାଇଁ। ସପିଂରୁ ଫେରୁଛି। ମତେ ଖାଲି ପଦୁଟିଏ କୁହନ୍ତୁ, ସ୍ତ୍ରୀକି ନେଇକି ଯିବା ମାର୍କେଟ କ'ଣ ଅପରାଧୀ କି?
ଇଏ ସିଏ ତ କେତେବେଳୁ ଆଇଲାଣି, ତୁ କାହିଁକି ଲେଟରେ ଆସୁଛୁ?
Ladies first. Obviously ମୋ ଗାଡ଼ିଟା ପଙ୍କଚର ହେଇଗଲା, ମୁଁ ପଙ୍କଚର ମାରିଲି, ମୁଁ ତାକୁ ପଠେଇଦେଲି।
ଆଚ୍ଛା, କୋଉଥିରେ ପଠେଇଲ? ହାତୀରେ ନା ଘୋଡ଼ାରେ?
କାଇଁ, ଆମ ଟାଉନରେ କ'ଣ ବସ୍ ନାହିଁ ନା ଅଟୋ ନାହିଁ ନା ଟ୍ୟାକ୍ସି ନାହିଁ? ମୁଁ ତାକୁ ପଠେଇଦେଲି। ଆଉ କ'ଣ, ଆଉ ମୋ ଲବଣୀ ପିତୁଳା ଭଳିଆ ସ୍ତ୍ରୀକୁ କ'ଣ ଉଦୁଉଦିଆ ଖରା ବେଳଟାରେ ବୋହି ଦେଇଥାନ୍ତି ନା କ'ଣ ଖରାରେ?
ଆଚ୍ଛା, ତାମାନେ ଖାସ୍ ତମରି ପାଇଁ ରାତି 9ଟା ବେଳେ ବି ସୂର୍ଯ୍ୟ ଆକାଶରେ ଜଳୁଛି।
ଦେଖନ୍ତୁ ଅଙ୍କଲ, ମୋତେ ବହୁତ ଭୋକ ହେଲାଣି। ଭୋକ ହେଲା ମାନେ ମୋ ଦହି ଚଳିଯିବ। ମୁଁ ଆଉ ବାଉଳା ଚାଉଳ କଥାବାର୍ତ୍ତା କରିବି, କାଲି ସକାଳେ କଥାବାର୍ତ୍ତା ହବା।
ଏଇ, ଚୁପ୍ କରି ଏଠି ଛିଡ଼ା ହ। ଏ କଥାର ଫଇସଲା ନ ହବା ଯାଏଁ ତୋ ଖାଇବା ପିଇବା ବନ୍ଦ।
ଆପଣ ଗୋଟେ କାମ କରୁନାହାନ୍ତି, ସେଇ ମଝିରେ ଆପଣ ବସନ୍ତୁ, ସେଇ ସେପଟେ ମଝିରେ ବସନ୍ତୁ। ଯିଏ ଆସିବ ତାକୁ କୋର୍ଟ ପକେଇକି ଜେରା କରନ୍ତୁ, କୁଆଡ଼େ ଯାଇଥିଲୁ, କାହିଁକି ଯାଇଥିଲୁ, କେତେବେଳେ ଯାଇଥିଲୁ, କାହାକୁ ନେବୁ, କାଖେଇକି ନେବୁ ନା କାନ୍ଧେଇକି ନେବୁ ନା ଶ୍ରବଣ କୁମାର ଭଳିଆ।
ଏଇ, ବେଶୀ କଥାବାର୍ତ୍ତା କରନା।
ଆଚ୍ଛା ଲୋକ, ଆମେ ଭଡ଼ାଟିଆ ଗୁଡ଼ା ଯଦି ତମର ପସନ୍ଦ ନୁହଁ, ଜିନିଷପତ୍ର ଫୋପାଡ଼ି ଦିଅ, କୁହ ପଳାଅ। ଆମେ ତ ସେଇଆ ଚାହୁଁଛୁ।
ଆଚ୍ଛା, ତାପରେ ତୁ ମୋ ନାଁରେ ଗୋଟେ କେସ୍ ଠୁଙ୍କି ଦେବୁ ନାଇଁ? ଆରେ ଇଏ ହଉଛି ଆଡଭୋକେଟ ଚତୁର୍ଭୁଜ ମହାନ୍ତି। ହେଁ, ତୁ ମୋଠୁ 30 ଦିନ ସମୟ ନେଇଥିଲୁ, ମାସ ପୁରିବ, ଭଡ଼ା ଟଙ୍କା ଏଠି ରଖିବୁ, ତାପରେ ତୁ ଏଠୁ ଯିବୁ। ସେ ପର୍ଯ୍ୟନ୍ତ ମୁଁ ତତେ ଛାଡୁନେଇ ରେ ବାବା।